ହେବାକୁ ଯାଉଛି ବଡ଼ ଲଢ଼େଇ ଭାରତ ଆଉ ସାଉଥ ଆଫ୍ରିକା ଭିତରେ। ଆଜିର ଏ ଟି20 ମ୍ୟାଚ୍ ହେବ, ତାକୁ ନେଇ ଖବର ଆରମ୍ଭ କରିବା। ବୁଲେଟିନରେ ଦେଖିବା ସେ ସମ୍ପର୍କିତ ଖବର। ତେବେ ଆଜି ବାରବାଟୀର ମ୍ୟାଚ୍କୁ ନେଇ ସବୁଠି ଉତ୍କଣ୍ଠା ରହିଛି। କ୍ରିକେଟ ଫିଭର ବା କ୍ରିକେଟର ପାରା ଏବେ ଚାରିଆଡ଼େ ଅଧିକ ରହିଛି। ତେବେ ବାରବାଟୀରେ ଆଜି ଭାରତୀୟ ଟିମ୍ କରିବ କ'ଣ, ବାରବାଟୀରେ କେମିତି କମାଲ କରିବେ ଭାରତୀୟ ଟିମ୍ର ସବୁ ପ୍ଲେୟାର, ଏବଂ ଯଦି ଟସ୍ ଭାରତ ଜିତେ ତାହେଲେ ଭାରତ ବ୍ୟାଟିଂ କରିବ ନା ପ୍ରଥମେ ଫିଲ୍ଡିଂ କରିବ, ତାକୁ ନେଇ ଏବେ ଆଲୋଚନା ଚାଲିଛି। ଏହାର ଭିତରେ କ୍ରିକେଟ ପ୍ରେମୀଙ୍କର ପ୍ରଶ୍ନ ଯେ ଭାରତୀୟ ଟିମ୍ ଟି20 ମ୍ୟାଚ୍ରେ ସାଉଥ ଆଫ୍ରିକା ସହିତ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ପଡ଼ିଆକୁ ଓହ୍ଲାଇବ, ସେତେବେଳେ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବ, ଅର୍ଥାତ୍ ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ପ୍ରଥମେ ଛକା ଚୌକା ଦେଖିବାର ସୁଯୋଗ ପାଇବେ, ନା ପ୍ରଥମେ ବୋଲିଂ କରି ତାପରେ ଚେଜ୍ କରିବ ଭାରତୀୟ ଟିମ୍? ତେଣୁ ୟାକୁ ନେଇ ଯେତେବେଳେ ଆଲୋଚନା ଚାଲିଛି, ସେତେବେଳେ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି କି ଟସ୍ ନେଇ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କ'ଣ ଭାବନ୍ତି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଯଦି ଟସ୍ ଜିତିବେ ତାହେଲେ ସେ କରିବେ କ'ଣ, ପ୍ରଥମେ ଫିଲ୍ଡିଂ କରିବେ ନା ପ୍ରଥମେ ବ୍ୟାଟିଂ କରିବେ, ସେ କଥା ସେ କହିଛନ୍ତି। କାହାକୁ କହିଛନ୍ତି? ତାଙ୍କର ପୂର୍ବତନ ରଞ୍ଜି ଖେଳାଳି ସହଯୋଗୀ ଏବଂ ତାଙ୍କର ବନ୍ଧୁ ସୂର୍ଯ୍ୟକାନ୍ତ ପ୍ରଧାନ। ଓଡ଼ିଶାର ସୂର୍ଯ୍ୟକାନ୍ତ ପ୍ରଧାନ ପୂର୍ବତନ ରଞ୍ଜି ଖେଳାଳି ଯେତେବେଳେ ଗତକାଲି ଷ୍ଟାଡିୟମରେ ପ୍ରାକ୍ଟିସ ଚାଲୁଥିବା ସମୟରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖା କରିଥିଲେ, ସେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲେ, ସେତେବେଳେ ସୂର୍ଯ୍ୟକୁମାର ଯାଦବ ସୂର୍ଯ୍ୟକାନ୍ତଙ୍କୁ କିଛି ଏଭଳି ପଚାରିଥିଲେ। ତେଣୁ ପୂର୍ବରୁ ସେମାନେ ଦୁଇ ଜଣ ବନ୍ଧୁ, ବାରବାଟୀର ପିଚ୍ର ବିଭିନ୍ନ ଦିଗ ବାବଦରେ ମଧ୍ୟ ସୂର୍ଯ୍ୟକୁମାର ଆଲୋଚନା କରୁଥିଲେ। ଆଉ ଏତିକି ବେଳେ ପିଚ୍ କଥା ମଧ୍ୟ ଉଠିଥିଲା। ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ସୂର୍ଯ୍ୟକୁମାର ଯାଦବ ପଚାରିଥିଲେ କ୍ୟା କରେଙ୍ଗେ? ସୂର୍ଯ୍ୟକାନ୍ତ ମାଟିର ପିଲା, ତେଣୁ କହିଥିଲେ ଚେଜ୍ କରନା ବେହତର ହୋଗା। ସୂର୍ଯ୍ୟକୁମାର ଯାଦବ ବି କହିଥିଲେ मैं भी सोच रहा हूं कि ଚେଜ୍ କରେଙ୍ଗେ। ତେଣୁ ଭାରତ ଯଦି ଟସ୍ ଜିତୁଛି, ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବ ଯଦି ଟସ୍ ଜିତୁଛନ୍ତି ଆଜି, ଯାହାକି 6:30 ସମୟରେ ହେବ, ତାହେଲେ ଭାରତ ଚେଜ୍ କରିବ, ଅର୍ଥାତ୍ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବ ଭାରତ, ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇପାରେ, ଏଭଳି କିଛି ସୂଚନା ମଧ୍ୟ ସାମ୍ନାକୁ ଆସୁଛି।
ଭାରତର ଟିମ୍ ଯେତେବେଳେ ନେଟ୍ସ କରୁଥିଲା, ସେହି ସମୟରେ ଦୁଇଟି ସୂର୍ଯ୍ୟଙ୍କୁ ଦେଖିବାକୁ ମିଳିଥିଲା। ଗୋଟେ ଥିଲେ ସ୍କାଏ, ଅର୍ଥାତ୍ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଯାଦବ, ଏବଂ ଆଉ ଜଣେ ଥିଲେ ଓଡ଼ିଆ କ୍ରିକେଟର ସୂର୍ଯ୍ୟକାନ୍ତ ପ୍ରଧାନ। ଉଭୟ ସୂର୍ଯ୍ୟ ବନ୍ଧୁ ସମ୍ପର୍କରେ ସାଙ୍ଗ, କ'ଣ ଆଲୋଚନା ହେଲା ସେ ବାବଦରେ ଆଲୋଚନା କରିବା। ଓଡ଼ିଶା ରଞ୍ଜି ଟିମ୍ର ଅନ୍ୟତମ ଦ୍ରୁତ ବୋଲର ଏବଂ ନିକଟରେ ଅବସର ନେଇଥିବା ସୂର୍ଯ୍ୟକାନ୍ତ ପ୍ରଧାନ ଅଛନ୍ତି। ସୂର୍ଯ୍ୟକାନ୍ତ ବାବୁ, କ'ଣ ସବୁ ଆଲୋଚନା ହେଲା ଦୁଇ ସୂର୍ଯ୍ୟଙ୍କ ଭିତରେ ଆଜି? ଆପଣ ଯେମିତି ଜାଣିଛନ୍ତି ଉଭୟ ଆପଣଙ୍କର ବନ୍ଧୁ ବେଶ।
ନାଇଁ, ଫାଷ୍ଟ ଦେଖା ହେଲା, ରେ ତୁ କିଧର? ବୋଇଲେ आया हूँ तेरे ही पास। ତ ବହୁତ ଭଲ କଥା ଥିଲା, ଯେହେତୁ ଆମେ ଆଗରୁ ବହୁତ ମ୍ୟାଚ୍ ଖେଳିଛୁ ତାର ମୋର, ଆଉ ଗମ୍ଭୀର ସାର୍ ସହିତ ମଧ୍ୟ ବହୁତ ମ୍ୟାଚ୍ ଖେଳିଛୁ। ତିନି ତିନିଟା ମ୍ୟାଚ୍ ତାଙ୍କ ରଞ୍ଜି ଟ୍ରଫି ଓଡ଼ିଶା ଦିଲ୍ଲୀ ମୁଁ ଖେଳିଛି ତାଙ୍କ ସହିତ। ତ ବହୁତ ସେଇ ବିଷୟରେ କଥା ହେଉଥିଲୁ, कैसा है क्या नहीं है।
ଆଜି ଗୌତମ ଗମ୍ଭୀର ଆପଣଙ୍କ କାନ୍ଧ ଉପରେ ହାତ ରଖିଥିଲେ ଏବଂ ବେଶ କିଛି ବାଟ ଉଭୟ ଆପଣ ଚାଲିକି ଗଲେ। କ'ଣ ସବୁ କଥା ହେଉଥିଲେ କଥା? ଦ୍ୱିତୀୟ କଥା, ଗୌତମ ଗମ୍ଭୀରଙ୍କର ହାତ ଆପଣଙ୍କ କାନ୍ଧ ଉପରେ ଯେତେବେଳେ ରହିଥିଲା, ଅନୁଭବ କେମିତି ହେଉଥିଲା ଆଜ ଏ କ୍ରିକେଟର?
ବହୁତ ଭଲ ଅନୁଭବ। ମାନେ ଆଗରୁ ବି ବହୁତ ମୋତେ କାନ୍ଧରେ ଯେତେବେଳେ ମ୍ୟାଚ୍ ଯାଇଥିଲି, ଯେତେବେଳେ ସମ୍ବଲପୁରରେ ହଉ ଦିଲ୍ଲୀରେ ମ୍ୟାଚ୍ ଖେଳିଛୁ, ତ ମୋ କାନ୍ଧରେ ମାଥାରେ ମୋତେ କଥାବାର୍ତ୍ତା କରନ୍ତି। ବହୁତ ଭଲ ସମ୍ପର୍କ ଗମ୍ଭୀର ସାହୁ ସାର୍ର ମୋର।
ବିଶେଷ କରି ସୂର୍ଯ୍ୟଙ୍କ ସହିତ ଆଲୋଚନା କ'ଣ ହେଲା? ଆମେ ଦେଖିଲୁ ପିଚ୍କୁ ଯାଇକି ଆପଣ କିଛି ବୁଝଉଥିଲେ, ପିଚ୍ ବାବଦରେ ପଚାରୁଥିଲେ କି କିଛି?
ନା, ସେ ତ ଜାଣିଛି ନାଲି ମାଟିରେ, ସେ ତ ବମ୍ବେରେ ଖେଳୁଛି ନାଲି ମାଟି, ୱେଷ୍ଟ ତ ପ୍ରାୟ ନାଲି ମାଟି, ଆମର ନାଲି ମାଟିରେ ହେଉଛି। ସେ ବେଟର ୱିକେଟ୍ ଜାଣିଛି। ମୋତେ କହିଲା क्या करेंगे? हम लोग चेस करना बेटर है, क्योंकि अभी थोड़ा हिलने लगेगा, पहले घास है थोड़ा स्लाइड। तो सही सर कहला ना मैं तो वही चेस ही करूँगा, वैसे लग रहा है।
ବାରବାଟୀର ପିଚ୍ କେମିତି ଭାବୁଛନ୍ତି ରେସ୍ପଣ୍ଡ କରିବ, କେମିତି କ'ଣ ଟ୍ରିକ୍ ଆପଣେଇବା ଦରକାର ଟିମ୍ ଇଣ୍ଡିଆ?
ବହୁତ ଭଲ ରେସ୍ପଣ୍ଡ କରିବ। ରେଡ୍ ୱିକେଟ୍, ରେଡ୍ ସଏଲ୍ଟା 220 230 ଚେସ୍ ହେବ ଏଇଠି। ଯିଏ ଚେସ୍ କରିବ ମ୍ୟାଚ୍ ଜିତିବ ରାତିରେ।
ବହୁତ ଧନ୍ୟବାଦ। ଶୁଣିଥିଲେ ସୂର୍ଯ୍ୟକାନ୍ତ ପ୍ରଧାନ, ଓଡ଼ିଶା ରଞ୍ଜି ଟିମ୍ର ଅନ୍ୟତମ ବରିଷ୍ଠ ଫାଷ୍ଟ ବୋଲର ତଥା ଅଲରାଉଣ୍ଡର ବି ଅବସର ନିକଟରେ ନେଇଛନ୍ତି। ତାଙ୍କ ସହିତ ଆଜି ନିଜେ ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀର କଥା ହେଇଛନ୍ତି, ସେ ବାବଦରେ ସେ ତାଙ୍କ ଅଭିଜ୍ଞତା ନ୍ୟୁଜ୍ 18 ଓଡ଼ିଆ ସହିତ ବଖାଣୁଥିଲେ।